Hello everyone, welcome to Utkal School. ଏ କ୍ଲାସ୍ର ପ୍ରଶ୍ନ ହେଉଛି, ପଣ୍ଡିତ ଗୋପବନ୍ଧୁଙ୍କ ବ୍ୟତୀତ ଅନ୍ୟ ପଞ୍ଚସଖା କିଏ ସବୁ ଥିଲେ ଉଲ୍ଲେଖ କର। ଓକେ, 2 ମାର୍କ ପ୍ରଶ୍ନ। ଦେଖ ଦୋସ୍ତ, ଏ ପ୍ରଶ୍ନର ଉତ୍ତର ହେଉଛି, ପ୍ରଥମେ ପଞ୍ଚସଖା କିଏ ଜାଣ, ତାପରେ ଉତ୍ତର ଦେଖିବ। ପଞ୍ଚସଖା କହିଲେ ସତ୍ୟବାଦୀ ବନବିଦ୍ୟାଳୟରେ, ଓକେ, ସତ୍ୟବାଦୀ ବନବିଦ୍ୟାଳୟରେ ଯେଉଁ 5 ଜଣ ଶିକ୍ଷକ ଶିକ୍ଷାଦାନ କରିଥିଲେ, ସେମାନଙ୍କୁ ପଞ୍ଚସଖା କୁହାଯାଏ। କ୍ଲିଅର? ସତ୍ୟବାଦୀ ବନବିଦ୍ୟାଳୟରେ ଯେଉଁ 5 ଜଣ ଶିକ୍ଷକ ଶିକ୍ଷାଦାନ କରିଥିଲେ, ସେମାନଙ୍କୁ ପଞ୍ଚସଖା କୁହାଯାଏ। ସେ 5 ଜଣ ଶିକ୍ଷକ କିଏ କିଏ? ପଣ୍ଡିତ ଗୋପବନ୍ଧୁ ଦାସ, ଓକେ, ନେକ୍ସଟ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର ଏବଂ ଗୋଦାବରୀଶ ମିଶ୍ର। ଏମାନଙ୍କୁ କ'ଣ ପଞ୍ଚସଖା କୁହାଯାଏ। କିନ୍ତୁ ଏଠାରେ ପ୍ରଶ୍ନ ଅଛି, ପଣ୍ଡିତ ଗୋପବନ୍ଧୁଙ୍କ ବ୍ୟତୀତ ଅନ୍ୟ ପଞ୍ଚସଖା କିଏ ସବୁ ଥିଲେ ଉଲ୍ଲେଖ କର। ମାନେ ପଣ୍ଡିତ ଗୋପବନ୍ଧୁଙ୍କୁ ଛାଡ଼ିକି ଅନ୍ୟ ଯେଉଁ ଚାରିଜଣ ରହିଲେ, ସେମାନଙ୍କ ନାମକୁ ଉଲ୍ଲେଖ କର। ଏହି ପ୍ରଶ୍ନ ପଡ଼ିଲେ କ'ଣ ଲେଖିବ? ସତ୍ୟବାଦୀ ବନବିଦ୍ୟାଳୟରେ ପଣ୍ଡିତ ଗୋପବନ୍ଧୁଙ୍କ ବ୍ୟତୀତ ଅନ୍ୟ ପଞ୍ଚସଖାମାନେ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଗୋଦାବରୀଶ ମିଶ୍ର। ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ବୁଝିପାରିଥିବ। ଦେଖ ଦୋସ୍ତ, ଏହି ପ୍ରଶ୍ନ ତୁମ ପରୀକ୍ଷାରେ ଆସିବାର ବହୁତ ପସିବିଲିଟି ଅଛି। ଓକେ, ଏ ପ୍ରଶ୍ନକୁ ଅଣଦେଖା କର ନାହିଁ। ଏବେ ହଁ, ଆଉ ଗୋଟିଏ ପଞ୍ଚସଖା କ'ଣ ଯଦି 2 ମାର୍କ ପ୍ରଶ୍ନ ପଡ଼ିଲା, ତାର ଆନ୍ସର୍ ଟିକେ ଅଲଗା ହେବ। ଏହି ନାଁ ସବୁ ଆସିବ, କିନ୍ତୁ ତାର ଆନ୍ସର୍ ଟିକେ ଅଲଗା ହେବ। ଓକେ, ଏବେ ଦେଖିବା ଆମେ ଏହି କ୍ଲାସ୍ର ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ଓକେ, ପଞ୍ଚସଖା ତ କିଏ କିଏ ଜାଣିଲ? ପଞ୍ଚସଖା ଏମାନଙ୍କର ନାମ ମନେ ରଖିଦେବ, ସର୍ଟ କ୍ୱେଶ୍ଚନ୍ ଆସିବାର ବହୁତ ଚାନ୍ସ ଅଛି। ଏମିତି ପ୍ରଶ୍ନ ବି ଆସିପାରେ, ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖା ନୁହେଁ? ଓକେ, ଏହି ପାଞ୍ଚଟି ନାଁ ଯଦି ମନେ ରଖିଲ, ତୁମେ ତାର ଆନ୍ସର୍ ପାଇଯିବ। ଓକେ, ନେକ୍ସଟ, ସତ୍ୟବାଦୀ ବନବିଦ୍ୟାଳୟ କେବେ ଗଠିତ ହୋଇଥିଲା? 1909 ମସିହାରେ ଗଠିତ ହୋଇଥିଲା। କ୍ଲିଅର? ସତ୍ୟବାଦୀ ବନବିଦ୍ୟାଳୟ 1909 ମସିହାରେ ଗଠିତ ହୋଇଥିଲା। ଏବଂ ସତ୍ୟବାଦୀ ବନବିଦ୍ୟାଳୟକୁ କେବେ ଜାତୀୟ ବିଦ୍ୟାଳୟର ସ୍ୱୀକୃତି ଦିଆଯାଇଥିଲା? ଏହାର ଉତ୍ତର ହେଉଛି କେତେ? 1921 ମସିହାରେ ସତ୍ୟବାଦୀ ବନବିଦ୍ୟାଳୟକୁ ଜାତୀୟ ବିଦ୍ୟାଳୟର ସ୍ୱୀକୃତି ଦିଆଯାଇଥିଲା। ଓକେ, ଏବଂ ସତ୍ୟବାଦୀ ବନବିଦ୍ୟାଳୟକୁ କିଏ ପ୍ରତିଷ୍ଠା କରିଥିଲେ? ପଣ୍ଡିତ ଗୋପବନ୍ଧୁ ଦାସ ପ୍ରତିଷ୍ଠା କରିଥିଲେ। କ୍ଲିଅର? ସତ୍ୟବାଦୀ ବନବିଦ୍ୟାଳୟକୁ ପଣ୍ଡିତ ଗୋପବନ୍ଧୁ ଦାସ 1909 ମସିହାରେ ପ୍ରତିଷ୍ଠା କରିଥିଲେ। କେଉଁଠାରେ ପ୍ରତିଷ୍ଠା କରିଥିଲେ? ସାକ୍ଷୀ ଗୋପାଳ ଠାରୁ 12 କିଲୋମିଟର ଦୂରରେ ପ୍ରତିଷ୍ଠା କରିଥିଲେ। ଆଶା କରୁଛି ଏହି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ମନେ ରହିଥିବ। ଦେଖ ଦୋସ୍ତ, ଏହା ହେଉଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍। ମୁଁ କେବଳ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଆଉ ଏଇଟା ସେଇଟା ସବୁ ସର୍ଟ କ୍ୱେଶ୍ଚନ୍, ଏଇଟା ମନେ ରଖ, ସେଇଟା ମୁଁ କହୁନାହିଁ। ଓକେ, ଯଦି କ୍ଲାସ୍ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅ। ଆଉ ନିଜର best friend, only one share, okay, ନିଜର ବେଷ୍ଟ ଫ୍ରେଣ୍ଡକୁ ସେୟାର କରିଦିଅ। ଆଉ ଏହି କ୍ଲାସ୍ର ନୋଟ୍ ଯଦି ଡାଉନଲୋଡ଼ କରିବାକୁ ଚାହୁଁଛ, ତାହେଲେ ଉତ୍କଳ ସ୍କୁଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ପାଇଯିବ, କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୁଅ, ପାଇଯିବ। ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଓକେ, କୌଣସି ପଏଣ୍ଟ ଯଦି ବୁଝିପାରିଲ ନାହିଁ, ତାହେଲେ କମେଣ୍ଟ କର, ମୁଁ ରିପ୍ଲାଏ ଦେବି। ଓକେ, ଆଉ ଶିକ୍ଷଣର ନିୟମ ତ୍ରୟକୁ ଉଲ୍ଲେଖ କର, ଇମ୍ପୋର୍ଟାଣ୍ଟ ପ୍ରଶ୍ନ, 2 ମାର୍କ ପ୍ରଶ୍ନ। ଯଦି ଦେଖିନାହ, ତାହେଲେ ରାଇଟ୍ ଭିଡ଼ିଓରେ କ୍ଲିକ୍ କର ଆଉ ଦେଖିନିଅ। Thank you.